ସକାଳୁ ସକାଳୁ ଫ୍ରେଶ୍ ନ ହେଇକି କାହିଁକି ମନ ଦୁଃଖରେ ଅଛି, ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଛନ୍ତି, ଆମେ ବୁଲିବାକୁ ପୁରୀ ଆସିଥିଲୁ, ହେଲେ ଆମର ଅଣସୁଧିଆ ହେଇଯାଇଛି। ତେଣୁ ଆମକୁ ଏବେ ସକାଳୁ ସକାଳୁ ଘରକୁ ରିଟର୍ନ କରିବାର ଅଛି। ସେଥିପାଇଁ କି ଆମେ ଏଠି ମୁଣ୍ଡ ଧୋଇକି ଗାଧେଇ ପଡିଲୁ, ଦି ଜଣ ଯାକ ଯିବା ପାଇଁ ରେଡି ହେଇ ପଡିଲୁ। ଆଜି ରହିଥାନ୍ତୁ, ଆଉ ଟିକେ ବୁଲାବୁଲି କରିକି ଆମେ ଯାଇଥାନ୍ତୁ, ହେଲେ କଣ ହବ, ଅଣସୁଧିଆ ହେଇଗଲା। ଶାଶୁଙ୍କର ଷ୍ଟ୍ରିକ୍ଟ ୱାର୍ଣ୍ଣିଂ, ମର୍ଣ୍ଣିଂରୁ ଆସି ଘରେ ପହଞ୍ଚିବ। ରହିଥିଲେ ସି ବିଚ୍ ଆସି ବୁଲିଥାନ୍ତୁ, ବଟ୍ ଏବେ ରିଟର୍ନ କରୁଛୁ। ଆଉ ସମସ୍ତେ ବୁଲୁଛନ୍ତି, ଆମେ ଗାଡି ଭିତରେ ବସିକି ଦେଖି ଦେଖି ଯାଉଛୁ। ଆଉ ହଉ ଛାଡ, ଯେତିକି ବୁଲିବାର ସୁଯୋଗ ମିଳିଲା ସେତିକିକୁ ନେଇ ଖୁସି ହେଇଯିବା। ଆଉ ଆପଣମାନେ ତ ପୂର୍ବ ବ୍ଲଗରେ ନାଇଟ ର ଭିଉ ଦେଖିଥିଲେ, ଏବେ ମର୍ଣ୍ଣିଂ ର ଭିଉ ଦେଖନ୍ତୁ। ନାଇଟ ର ଭିଉ ଭଲ ଲାଗୁଥିଲା ନା ମର୍ଣ୍ଣିଂ ର? ମୁଁ ଜାଣିଛି ନାଇଟ ର ଭିଉ ହିଁ ଭଲ ଲାଗୁଥିଲା। ମର୍ଣ୍ଣିଂ ର ଭଲ ଲାଗିବ, କିନ୍ତୁ ସି ବିଚ୍ ପାଖକୁ ଗଲେ ହିଁ ଭଲ ଲାଗିବ।
ମର୍ଣ୍ଣିଂ ହଉ କି ନାଇଟ୍ ହଉ, ସବୁବେଳେ ଲୋକଙ୍କର ଭିଡ। କିଏ ବୁଲିବାକୁ ଆସିଛି ତ କିଏ ତାର କାମରେ ଆସିଛି। ସମସ୍ତେ ବ୍ୟସ୍ତ ବିବ୍ରତ ଜୀବନରେ ନିଜ ନିଜ କାମରେ ବ୍ୟସ୍ତ।
ଫେରିଲା ବେଳେ ବଡ଼ଦାଣ୍ଡ ଦେଇ ଯିବୁ ବୋଲି ଭାବିଲୁ, ବଟ୍ ରୋଡ କାମ ହଉଥିଲା ବୋଲି ବହୁତ ହଇରାଣ ହେଇଗଲୁ। ଗୋଟେ ଆୱାର ଆମର ଲେଟ୍ ହେଇଗଲା। ଫାଇନାଲି ଆମେ ଯୋଉ ରୋଡରେ ଆମ ଘରକୁ ପହଞ୍ଚିବୁ, କୋଣାର୍କ ରୋଡ, ସେଠି ଆସି ପହଞ୍ଚିଗଲୁ। ସେଇଠି ପୁରା ହବିଜି ଚିଡି ଗଲେ, ରାସ୍ତା ବି ମିଳିଲାନି। ଆଉ ଏ ଗୁଗୁଲ ମ୍ୟାପ ଭରସାରେ ଯୋଉଠିକି ଯିବ ମାନେ ତମେ ପୁରା ଫସିବ। ବାଇକ୍ ଯାଉନଥିବ ଯୋଉ ପଟେ, ସେ ସେଠିକି କାର ନବାକୁ କହିବ। ଆପଣ ଏମିତି ଗୁଗୁଲ ମ୍ୟାପ ଦେଖିକି କୁଆଡେ ଯାଇକି ଫସିଛନ୍ତି କି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବାଟରେ ଟିକେ ରହିଲୁ, କୋକୋନଟ ୱାଟର ପିଇଲୁ। ସଫିସିଏଣ୍ଟ ୱାଟର ଥିଲା, ନାଳି ବି ଟେଷ୍ଟି ଥିଲା।
ସକାଳୁ କିଛି ବି ଖିଆ ହେଇନଥିଲା, 11ଟା ବାଜି ଯାଇଥିଲା। ମତେ ଜୋରସେ ଭୋକ ବି ଲାଗୁଥିଲା, ସେଥିପାଇଁ ମୁଁ ଗୋଟେ ଜାଗାରେ ରହିକି ବ୍ରେକଫାଷ୍ଟ କଲି। ହବିଜି କିନ୍ତୁ ବ୍ରେକଫାଷ୍ଟ କଲେନି। ତାପରେ ଆମେ ଆସିଲୁ ଆମର ଘର ଅଭିମୁଖେ। ବାଟରେ କୋଣାର୍କ ରୋଡ ସାଇଡରେ ଗୋଟେ ଜାଗାରେ ଆମେ ଟିକେ ରହିକି ଫଟୋ ଉଠେଇଥିଲୁ, ଭିଡିଓ ବି ବନେଇଥିଲି। କିନ୍ତୁ ବହୁତ ଜୋରେ ଖରା ହଉଥିଲା, ଏତେ ଭଲ ଲାଗିଲାନି, ଆମେ ପଳେଇ ଆସିଲୁ।
ମତେ ତ ବହୁତ ସ୍ୟାଡ ଲାଗୁଥିଲା, ଘରକୁ ରିଟର୍ନ କରିବା ପାଇଁ ଜମା ବି ଇଚ୍ଛା ନଥିଲା। ହେଲେ କଣ କରିବା, ଆସିବାକୁ ତ ପଡିବ। ଏତେ ଲେଟ୍ ହେଇଯାଇଥିଲା, ବହୁତ ଡେରି ହେଇଯାଇଥିଲା, 11ଟା ବାଜି ଯାଇଥିଲା। ମତେ ଭୋକ ଲାଗିଲା, ମୁଁ ଟିକେ ବ୍ରେକଫାଷ୍ଟ କରିଦେଲି, କିନ୍ତୁ ହବିଜି ବ୍ରେକଫାଷ୍ଟ କଲେନି। ତାପରେ ଇକୋ ରିଟ୍ରିଟ୍ ପାଖରେ ମୁଁ ଟିକେ ରହିଛି କି ନାହିଁ, ମାନେ ଏତେ ଜାମ୍ ହେଇଥିଲା, ତାଙ୍କର ଫୋନ ଆସିଲା, ସେ ଫୋନରେ ଗପିଲେ ଆଉ ତାଙ୍କର ଯୋଉଟା ଇମ୍ପୋର୍ଟାଣ୍ଟ କାମ ଥିଲା। ଆଉ ଆମେ ମାନେ ବାହାରକୁ ଯାଇକି ବୁଲାବୁଲି କରିପାରିଲୁନୁ। ତାପରେ ଆମେ ଆମର ପୁଣି ରିଟର୍ନ କଲୁ, ଆମ ଘରକୁ ପଳେଇ ଆସିଲୁ। ତାପରେ କୋଣାର୍କ ପାଖକୁ ପଳେଇ ଆସିଲୁ, ଚନ୍ଦ୍ରଭାଗା ପାଖରେ ବି ରହିଲୁନୁ। କୋଣାର୍କ ପାଖରେ ଆସିକି ଆମେ ଦେଖିଲୁ ଆଖୁ ଜୁସ୍ ଜଣେ ଭାଇ ବନଉଥିଲେ। ତାପରେ ହବିଜି କଲେ, ସେ ନିଜେ ଆଖୁ ଜୁସ୍ ପିଇଲେ ଆଉ ମତେ ଆଣିକି ଦେଲେ, ମତେ ବହୁତ ଭଲ ଲାଗିଲା। ତାପରେ ତ ଘରକୁ ଫେରିଲି, ମୋ ମନ ବି ବହୁତ ଦୁଃଖ ଥିଲା, ସ୍ୟାଡ ସ୍ୟାଡ ଲାଗୁଥିଲା। ପୁରା ଶୋଇ ପଡିଲି। ଶୋଇ ଶୋଇ ଆସିକି ଘରେ ପହଞ୍ଚିଲା ବେଳକୁ, କେତେବେଳେ ଦେଖିଲା ବେଳକୁ ଘର ହିଁ ହେଇଯାଇଛି। ଆଉ କଣ କହିବି, ରହୁଛି, ବାଏ। ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି। Thank you everyone.